ଆଜି ଆମେ ଭିଜିଲାନ୍ସ ଡିଏସ୍ପିଙ୍କୁ ଭେଟ ପଡ଼ବା ଲାଗି ଆସିଥିଲୁ, ଗୋଟେ ପିଟିସନ୍ ଦେଇଛୁ। ବରଗଡ଼ର ଯେନ୍ ଐତିହ୍ୟ ପରମ୍ପରା ଆମର ଧନୁଯାତ୍ରା ଯେନ୍ ରହିଛେ, ତାର ଯେନ୍ ଗେଟ୍ ନିର୍ମାଣ ହେଇଥିଲା, ସେଥିରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛେ। ଆଉ ଗତକାଲି ଯେନ୍ ପବନରେ ସେଟା ଧରାଶାୟୀ ହେଇଛେ, ଭାଙ୍ଗି ଯାଇଛେ, ଯାହାଦ୍ୱାରା କି ଦୁଇ ଲୋକ ଦୁଇ ଜଣଙ୍କର ଜୀବନ ପ୍ରତି ବି ବିପଦ ରହିଛେ, ସେମାନେ ହସ୍ପିଟାଲାଇଜ୍ ହେଇଛନ୍। ଆଉ ସେଥିରେ ପାଖାପାଖି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିବାର ଖବର ଜଣାପଡ଼ୁଛି, ଯେନ୍ଟାକି ବିନା ଟେଣ୍ଡରରେ ହେଇଛେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ ସେ କାମ ଦେଇ ଦିଆଯାଉଛେ। ବିଭିନ୍ନ ଲୋକଙ୍କର ନାଁରେ ସେଟା ସ୍ପ୍ଲିଟ୍ କରିକିରି ଜଣେ ବ୍ୟକ୍ତିକି ଦିଆଯାଇଛେ ଆଉ ବିନା ଟେଣ୍ଡରରେ ହେଇଛେ ଆଉ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିବାର ଖବର ଆସୁଛେ। ବରଗଡ଼ ଜିଲ୍ଲାରେ ବହୁତଟେ ଗେଟ୍ ସେଭଳିଆ ତିଆରି ହେଲାନ, ସବୁ ନିମ୍ନମାନର କାମ ହେଇଛେ। ଆଉ ସେ ନିମ୍ନମାନର କାମ ଲାଗି ବୋଲିକିରି ଗତକାଲି ସେ ଗେଟ୍ଟା ଭାଙ୍ଗିଗଲା। ଆଉ ସେତାର ଗୋଟେ ଭିଜିଲାନ୍ସ ତଦନ୍ତ କରାଯିବ ବୋଲିକିରି ଆଜି ଆମେ ସୁପରିଟେଣ୍ଡେଣ୍ଟ ଅଫ୍ ଭିଜିଲାନ୍ସ ସମ୍ବଲପୁରଙ୍କୁ ଆଡ୍ରେସ୍ କରିକିରି ଆଜି ଡିଏସ୍ପି ବରଗଡ଼ଙ୍କୁ ଭେଟିଛୁ ଆଉ ଦେଇଛୁ। ଆଉ ତାର ଗୋଟେ କପି ମୁଖ୍ୟମନ୍ତ୍ରୀଙ୍କୁ, ଆରଡିସିଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ବି ସେଥିରେ ଆମେ ଆଟାଚ୍ କରିଛୁ। ଆଉ ବରଗଡ଼ରେ ଦେଖୁଥିବେ, ଏଇ ପ୍ରକାରର ଯେନ୍ ଦୁର୍ନୀତି ନାଁ ମାନେ ବିକାଶର ନାଁରେ ବିଭିନ୍ନ ବଡ଼ ବଡ଼ ଦୁର୍ନୀତି ହେଉଛେ, ତାର ଗୋଟେ ନଗ୍ନ ଉଦାହରଣ ଆମେ ଗତକାଲି ଦେଖିଲା। ସାମାନ୍ୟ ପବନରେ ଯଦି ଗୋଟେ ମାନେ 1 କୋଟି 60 ଲକ୍ଷ ଟଙ୍କାର ଗେଟ୍ ଯଦି ଧରାଶାୟୀ ହେଇଯାଉଛେ ବୋଲେ ଏଥିରୁ ଜଣାପଡ଼ୁଛି ଯେ କେନ୍ ପ୍ରକାରର ମାନେ ଘଟିଆ କାମ ମାନେ ହେଇଛେ। ଆଉ ଏଇ ଯେନ୍ ଭାରତୀୟ ଜନତା ପାର୍ଟି ଯେନ୍ ଦିନୁ ଆସିଲାନ, ସେ ଦିନୁ ଦୁର୍ନୀତିର ଚରମ ସୀମାକେ ପହଞ୍ଚିଲାନ। PWD ଡିପାର୍ଟମେଣ୍ଟର ଅଧିକାରୀ, ଅଫିସର, ଇଞ୍ଜିନିୟର, କଣ୍ଟ୍ରାକ୍ଟର ଆଉ ସବୁ ନେତାମାନେ ମିଶିକରି ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍, ପବ୍ଲିକ ପଇସାକେ ହରଣଚାଲ କରୁଛନ୍, ଆଉ ଯାର ଦ୍ୱାରା କି ଆମର ବରଗଡ଼ର ସାଧାରଣ ଲୋକମାନଙ୍କର ଜୀବନ ଇହାଦେ ବିପନ୍ନ ହେଇଛେ। ତ ଆମର ଡିମାଣ୍ଡ ରହିଛେ ଯେ ଇ ସବୁ ଗେଟ୍ ମାନଙ୍କୁ ତୁରନ୍ତ ହଟାଯାଉ, ଯାହା ବି ଗେଟ୍ ହେଇଛେ। କାହିଁ ହେଲେ କି ଇ ଗେଟ୍ର ସୁରକ୍ଷା କିଛି ନାଇଁନ ଆଉ ସବୁଥିରେ ବିପଦପୂର୍ଣ୍ଣ ଭାବରେ ରହିଛେ। ଆଉ ଇ ଗେଟ୍ ପାଖରେ ଯିଏ ବି ଥିବା, କେତେବେଳେ ବି ତାର ଜୀବନ ଯିବା ସେ ତାର କିଛି ଗ୍ୟାରେଣ୍ଟି ନାଇଁନ। ତ ସେଥିର୍ଲାଗି ଆମେ ଚାହୁଁଛୁ ଇ ପୁରାପୁରି ଗେଟ୍କେ ହଟାଯାଉ ଆଉ ଏତାର ପୁରା ଗୋଟେ ତଦନ୍ତ କରିକିରି ବହୁତ ଜୋର କଡ଼ା ଆକ୍ସନ୍ ନିଆଯାଉ, ନହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତାକେ ନେଇକରି ଭୟାବହ ଆନ୍ଦୋଳନ କରବା।